ସରୋଜ କୁମାର ବେହେରା, ଓଡ଼ିଶା ରାଜ୍ୟ କୁରାଳ ମହାସଂଘ ସଭାପତି।
ସାର୍, ଆଜି ପ୍ରସ୍ତୁତି ବୈଠକ ବସିଥିଲା, କ'ଣ ଆଲୋଚନା ହେଲା?
ଆମେ ଓଡ଼ିଶା କୁରାଳ ମହାସଂଘ, ଓଡ଼ିଶା କୁରାଳ ସମାଜ ଆଉ ଓଡ଼ିଶା ଯୁବମଞ୍ଚ ମିଳିତ ଅନୁକୂଳରେ ଫେବୃଆରୀ 18ରୁ 20 ଭିତରେ ଆମେ ଚେଷ୍ଟା କରୁଛୁ ପୁରୀରେ ରାଜ୍ୟସ୍ତରୀୟ ସମ୍ମିଳନୀ କରିବା ପାଇଁ। କୁମ୍ଭକାରମାନଙ୍କର ରାଜ୍ୟସ୍ତରୀୟ ସମ୍ମିଳନୀ 2016 ହେଇଥିଲା, ତାପରେ ଆଉ ହେଇନି। ଏବଂ ଆମେ ଗୋଟେ ରାଜ୍ୟସ୍ତରୀୟ ସମ୍ମିଳନୀ କରି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମର ଦାବିପତ୍ର ଦେବା ପାଇଁ ସମ୍ମିଳନୀ ବାସି ଦିନ ଆସି ଶହ ଶହ ସଂଖ୍ୟାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଆମର ଦାବିପତ୍ର ଦେବୁ, ଏହା ଆମେ ସ୍ଥିର କରିଅଛୁ।
ଆପଣଙ୍କ ମୁଖ୍ୟ ଦାବିଟା କ'ଣ ଥିଲା?
ଦେଖନ୍ତୁ, ଆମେ ବର୍ତ୍ତମାନ ଆଜିର ଆମ କମିଟି, କୋର୍ କମିଟିରେ ଆମେ ଦାବି ବିଷୟରେ ଆଲୋଚନା କରିନୁ। ଯାହା ଦାବି ଆମର ସମସ୍ତ ସମାଜର ସବୁ ଜିଲ୍ଲାର ସଭାପତି ଏବଂ ଆମର ମିଳିତ ଯେଉଁ ତିନିଟା ଓଡ଼ିଶା କୁରାଳ ସମାଜ, ଯୁବମଞ୍ଚ, ଓଡ଼ିଶା କୁରାଳ ମହାସଂଘ ଯାହା ନିଷ୍ପତ୍ତି ନେବେ, ସେ ଦାବି ଦିଆଯିବ।
ପୂର୍ବରୁ ଦାବି କରାଯାଇଥିଲା ଆମେ ଶୁଣିଥିଲୁ, କିନ୍ତୁ ପୂର୍ବରୁ
ଆମେ ପୂର୍ବରୁ ଦାବି କରିଥିଲୁ କୁମ୍ଭକାରମାନଙ୍କର ମାଟି କଳା ବୋର୍ଡ଼ ଯେମିତି ଅନ୍ୟ ରାଜ୍ୟରେ ଗଠନ କରାଯାଇଛି, ସେଭଳିଆ ଗଠନ କରାଯିବା ପାଇଁ। ଏପର୍ଯ୍ୟନ୍ତ ହେଇନାହିଁ। ସେଇ ଦାବି ଉପରେ ଗୁରୁତ୍ୱ ଦେଇକରି ଆମେ ଆଜି ରାଜ୍ୟ ସମ୍ମିଳନୀ କରିବାକୁ ପ୍ରସ୍ତୁତ ହେଉଛୁ।
କ'ଣ କହିବେ ଆଜି? ଆପଣ ପରିଚୟଟା ଦିଅନ୍ତୁ।
ମୁଁ ସୁବୋଧ ରଣା, କୁମ୍ଭାର ଯୁବା ମଞ୍ଚ ଓଡ଼ିଶାର ସଭାପତି। ଆମେ ଏଠି ଓଡ଼ିଶା କୁମ୍ଭାର ଯୁବା ମଞ୍ଚ, ଓଡ଼ିଶା କୁମ୍ଭାର ସମାଜ ଭୁବନେଶ୍ୱର ଏବଂ କୁରାଳ ମହାସଂଘ ଓଡ଼ିଶାର ମିଳିତ ଉଦ୍ୟମରେ ଗୋଟେ ବୈଠକ, ପ୍ରସ୍ତୁତି ବୈଠକ କରିଥିଲୁ, ଯାହାକି ନିଷ୍ପତ୍ତି ହେଇଛି ଆଗାମୀ ଦିନରେ ଆମେ ପୁରୀରେ ଗୋଟେ ମହାସମ୍ମିଳନୀ ହେବ ଏବଂ ବିଭିନ୍ନ ସମସ୍ୟା ନେଇ ରାଜ୍ୟ ସରକାରକୁ ଆମେ ଦାବି ଦେବୁ।
ଆଗରୁ ଆପଣ ଏ ଦାବି ବି କେବେ ଦେଇଛନ୍ତି ସରକାର?
ହଁ, ଆମେ 2016-17ରେ ଦେଇଥିଲୁ ଦାବି। ମଝିରେ ବି ମାନ୍ୟବର ବିଧାୟକ ମହିଧର ରଣା ଆସେମ୍ବଲିରେ କୋଶ୍ଚିନ୍ କରିଥିଲେ। ତ ଆମେ ଆଉ ଥରେ ସରକାରକୁ ଆମର ଯେଉଁ ଦାବି ଗୁଡ଼ାକ ଅଛି କୁମ୍ଭାରମାନଙ୍କର, ସେ ଉପରେ ଆମେ ସରକାରକୁ ଦାବି ଜଣାଇବୁ।
ଆଉ ଛାଡ଼ି ଦିଅନ୍ତୁ, ଆପଣ ଛାଡ଼ନ୍ତୁ, ଆପଣ ପରିଚୟଟା ଦିଅନ୍ତୁ।
ଜୟରାମ ସାହୁ, ଓଡ଼ିଶା ରାଜ୍ୟ କୁରାଳ ମହାସଂଘର ସମ୍ପାଦକ। ଆଜି ଆମର ପ୍ରସ୍ତୁତି ବୈଠକ ଥିଲା, ଆଗାମୀ ଫେବୃଆରୀ 18 ତାରିଖ ମଧ୍ୟରେ ରାଜ୍ୟ ମହାସଂଘର ମହାସମ୍ମିଳନୀ କରିବା ପାଇଁ ପ୍ରସ୍ତୁତି ବୈଠକରେ ସ୍ଥିର କରାଗଲା ଏବଂ ଉକ୍ତ ପ୍ରସ୍ତୁତି ମହାସମ୍ମିଳନୀରେ ବର୍ତ୍ତମାନ ସରକାରଙ୍କୁ ଆମେ ଦାବିପତ୍ର ଦେବୁ। ଏବଂ ଆ ପୂର୍ବରୁ ମଧ୍ୟ ଆମ ମହାସଂଘର ଦାବି ଥିଲା, ଓଡ଼ିଶାରେ ଅନ୍ୟ ରାଜ୍ୟମାନଙ୍କରେ ହେଉଥିବା ମାଟିକଳା ବୋର୍ଡ଼ ଯେମିତି ଗଠନ କରାଯାଇଛି କୁମ୍ଭାରମାନଙ୍କ ପାଇଁ, ସେହି ପ୍ରକାର ଗୋଟେ ମାଟିକଳା ବୋର୍ଡ଼ ଓଡ଼ିଶାରେ ପ୍ରସ୍ତୁତ କରାଯିବା ପାଇଁ ସରକାରଙ୍କ ବିଚାରକୁ ନେବେ। ଏବଂ ଏହା ସହିତ ଆମେ ସମସ୍ତ କୁରାଳ ସମାଜ ଦେଖା କରିବୁ। ମୁଖ୍ୟମନ୍ତ୍ରୀଙ୍କୁ ଦୁଇଥର ଦେଖା କରିଥିଲୁ। ଆଉ ମଧ୍ୟ ଆମର ରାଜ୍ୟ ସମ୍ମିଳନୀ ପରେ ମଧ୍ୟ ସମୂହ ଭାବରେ ସମସ୍ତେ ଦେଖା କରିବୁ। ଏବଂ ଆମର MLA Mahidhar Rana ଏ ସମ୍ବନ୍ଧରେ ଗତ ବିଧାନସଭାରେ ପ୍ରଶ୍ନ ରଖିଥିଲେ, ତା ବିଚାରଯୋଗ୍ୟ ରହିଛି। ତେଣୁ ବର୍ତ୍ତମାନ ଆମର 30ଟି ଜିଲ୍ଲାକୁ ନେଇ ଏ ରାଜ୍ୟ ସମ୍ମିଳନୀଟି କରାଯାଉଛି। ଏ 30ଟି ଜିଲ୍ଲାର ଲୋକ ପୁରୀରେ ଏକତ୍ରିତ ହେବେ ଏବଂ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ। ଏବଂ ତା ପରବର୍ତ୍ତୀ ସମୟରେ ଆମର କୁରାଳ ମହାସଂଘର କର୍ମକର୍ତ୍ତା ନିଯୁକ୍ତି ବା ନିର୍ବାଚନ ବା ଚୟନ କରାଯିବ। ଏହି ସମ୍ବନ୍ଧରେ ଆଜି ପ୍ରସ୍ତୁତି ବୈଠକରେ ସ୍ଥିର କରାଗଲା।
ମୁଁ ଯାଜପୁର ବିରଜା କ୍ଷେତ୍ରରୁ, ବିରଜା ମନ୍ଦିର ପାଖରୁ ଆସିଛି, ମହାପୁଣ୍ୟ ଜାଗାରୁ। ମୁଁ ଯାଜପୁର ଜିଲ୍ଲା କୁରାଳ ସମାଜର ମୁଁ ଅଛି ସଭାପତି। ମୁଁ ଜଣେ ଚିତ୍ରଶିଳ୍ପୀ, ଭାସ୍କର୍ଯ୍ୟ। ଏଣୁ ଆମର ଆଜି ସଭାରେ ନିଷ୍ପତ୍ତି ନିଆଗଲା ଯେ ଆମେ ଗୋଟେ ମହା ସମାରୋହ କରିବୁ। ସେ ସମାରୋହରେ ଯାହା ନିଷ୍କର୍ଷ ବାହାରିବ, ତାକୁ ସରକାରଙ୍କୁ ଜଣାଇବୁ। ଦେଖନ୍ତୁ, କୁମ୍ଭାରମାନେ ଜଗନ୍ନାଥଙ୍କର କୁଡ଼ୁଆ ପାଖରୁ ଆରମ୍ଭ କରି ପ୍ରତି ମନ୍ଦିରରେ ଦୀପ ପର୍ଯ୍ୟନ୍ତ ଦେଉଛନ୍ତି। ଆମେ ମୁଖ୍ୟ ସ୍ରୋତରେ ଅଛୁ। ହୁଏତ ଜଣେ ବିଡ଼ି ବନ୍ଧାଳି, ବିଡ଼ି ଗୋଟେ ଅବକାରୀ ଜିନିଷ, ସେମାନଙ୍କୁ ଦିଆହେଉଛି ଭତ୍ତା। ବିଡ଼ି ବନ୍ଧା ହେଉଛି କେନ୍ଦୁପତ୍ରରେ, ତାକୁ GST ଛାଡ଼ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଦାବି କରୁଛନ୍ତି, ଅଥଚ ଆମ କଥା ବୁଝୁନାହାନ୍ତି। ଆମେ ସମାଜର ମୁଖ୍ୟ ସ୍ରୋତରେ ଅଛୁ। ଏଣୁ ଆମେ ଓଡ଼ିଶାର ସମସ୍ତ କୁମ୍ଭକାର ଭାଇମାନେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କୁ ଜଣାଇବୁ, ଆମର ଦାବି ଆପଣ ଶୁଣନ୍ତୁ।
ଏବଂ ମାଟି କଳା ବୋର୍ଡ଼ ତିଆରି କରନ୍ତୁ। ଏହି କୁମ୍ଭାରମାନେ ଯେଉଁ ମାଟିରେ କାମ କରୁଛନ୍ତି ଏବଂ ତାକୁ ମାନ୍ୟତା ଦିଅନ୍ତୁ। ଯେଉଁମାନେ ବୃଦ୍ଧ ହୋଇଗଲେ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ଦିଅନ୍ତୁ। ଏହି ବାବଦ ଆମର ସରକାରଙ୍କ ପାଖରେ ଦାବି ରହିବ।
ମୋ ନାଁ ମହେନ୍ଦ୍ରନାଥ ବେହେରା, ମୟୂରଭଞ୍ଜ ଜିଲ୍ଲାରୁ ମୁଁ ଆସିଛି। କୁମ୍ଭାର ସମାଜ ଆଜି ଯେଉଁ ଭାବରେ
ଆର୍ଯ୍ୟ ସମାଜ ମନ୍ଦିର, ସେଠି ଖାଇବା ବ୍ୟବସ୍ଥା ହେଇଛି। ସମସ୍ତେ ପାଖ ମନ୍ଦିରକୁ ଚାଲନ୍ତୁ। ଆର୍ଯ୍ୟ ସମାଜ ଯୋଉ ମନ୍ଦିର ଅଛି ପାଖରେ ଦୁଇ ଚାରିଟା କ୍ୱାର୍ଟର, ସେଠି ସମସ୍ତେ ଖାଇବେ, ପ୍ରସାଦ ବ୍ୟବସ୍ଥା ହେଇଛି।
କୁମ୍ଭାରମାନଙ୍କର ଯେଉଁ କୁମ୍ଭାରମାନଙ୍କର ଯେଉଁ ଆର୍ଥିକ ଅର୍ଥନୈତିକ ଆଜି ଦୁର୍ବଳ ହୋଇପଡ଼ିଛି, ସେଥିପାଇଁ ସରକାର ତିଳେମାତ୍ର ଚିନ୍ତା କରିନାହାନ୍ତି କିମ୍ବା ଚିନ୍ତା କରିବାର ମଧ୍ୟ ସେ କେବେ ଭାବିନାହାନ୍ତି। ତେଣୁ ଏହି କୁମ୍ଭାର ସମାଜ ଆସନ୍ତା ଫେବୃଆରୀ ମାସରେ ମହାସମ୍ମିଳନୀ କରିବା ପାଇଁ ଯାଉଛି। ତେଣୁ ଏହାର ପ୍ରତି ଜବାବ ଦେବା ପାଇଁ କୁମ୍ଭାର ସମାଜ ତତ୍ପର ହେଇ ଉଠିଲାଣି। କୁମ୍ଭାର ସମାଜରୁ ଯେଉଁ ମାନେ ହାଣ୍ଡି ଦୀପ ଧୀରେ ଧୀରେ ଲୋପ ପାଇଗଲାଣି, ତା ହାଣ୍ଡିଶାଳରୁ ଯେଉଁ ନିଆଁ ଲିଭି ଲିଭି ଯାଉଛି, ତାର ପୁନରାବୃତ୍ତି ବା ପୁନରୁଦ୍ଧାର ପାଇଁ ଆଉଥରେ ପ୍ରତ୍ୟେକ କୁମ୍ଭାର ଘରେ ଅଗ୍ନି ସ୍ଫୁରିତ ହେବା ପାଇଁ ଯାଉଛି। ତେଣୁ ଏଥିପାଇଁ ସରକାର ସଜାଗ ରହିବା ପାଇଁ ମୁଁ ଅନୁରୋଧ କରୁଛି।